ନମ୍ବର ନା 30 ନମ୍ବର ମ ବାଉଳାରେ ଗୋଟେ ଶୂନଟା କାଟି ଦେଇଛ ବୋଧେ। ଏଟା ଅଲାଜୁକ ଷ୍ଟେଟମେଣ୍ଟ। ଗାଁ ଗାଁ ବେକାର, ସାହି ସାହି ବେକାର, ଯୁଆଡ଼େ ଦେଖିବ ବେକାର। ଲୋକ ଖାଇବାକୁ ପାଉନାହାନ୍ତି। BA, MA, engineer, ଡାକ୍ତରୀ ପାସ୍ କରି ବୁଲୁଛନ୍ତି। ଫାର୍ମାସିଠୁ ଆରମ୍ଭ କରି ଏଇଠିକି ଯା ବେକାର ଦେଖିବ। ଓଡ଼ିଶା ଯଦି ବେକାରରେ ଇଣ୍ଡିଆର ହେଉଛି 13, 30। ସେ ବୋଗସ ଷ୍ଟେଟମେଣ୍ଟ। ଓଡ଼ିଶା ସରକାର ଟୋଟାଲ ଫେଲୁଅର ବେକାର ସମସ୍ୟା ଦୂର କରିବା ପାଇଁ। ଏଇ ଯେଉଁ ଝିଅ ପୁଅ ସବୁ ରେଜିଷ୍ଟ୍ରି କରିଛନ୍ତି, 67,000 ବେକାର ଯୁବକ ଯୁବତୀ ରେଜିଷ୍ଟ୍ରି କରିଛନ୍ତି ଏମ୍ପ୍ଲୟମେଣ୍ଟରେ। କାଇଁ ଏମ୍ପ୍ଲୟମେଣ୍ଟ? କେଉଁ ଏମ୍ପ୍ଲୟମେଣ୍ଟ? ନା ସରକାର ଏମ୍ପ୍ଲୟମେଣ୍ଟ ନାହିଁ, ନା କର୍ପୋରେସନ। ଯଦି ଏଠି ଯେଉଁମାନେ ସରକାର କରିଛନ୍ତି ଇଣ୍ଡଷ୍ଟ୍ରି, ସେମାନେ ମଧ୍ୟ ଲୋକାଲ ପିଲାଙ୍କୁ ଆପଏଣ୍ଟମେଣ୍ଟ ଦେଉନାହାନ୍ତି। ତାମିଲନାଡ଼ୁ, କର୍ଣ୍ଣାଟକ, ବିହାର, ୱେଷ୍ଟବେଙ୍ଗଲରୁ ଆଣୁଛନ୍ତି। ସରକାରଙ୍କ ଲଗାମ କିଛି ନାହିଁ। ସରକାରଙ୍କୁ ବାରମ୍ବାର କହୁଛୁ, ଲୋକାଲ ଯେଉଁ ଜାଗାରେ ଇଣ୍ଡଷ୍ଟ୍ରି ହେଇଛି, ଲୋକାଲ ଲୋକଙ୍କୁ ଆପଏଣ୍ଟମେଣ୍ଟ ଦିଅ। କେଉଁଠି ନାହିଁ। ବରୁଣେଇ ଫରୁଣେଇ ଧରି ଚନ୍ଦ୍ରଶେଖରପୁର, ଜରପଣି ଫରପଣି, କାହିଁ ତ କେଉଁଠି ଲୋକାଲ ପିଲା ପାରୁନାହାନ୍ତି। ବିରାଟ ଆନ୍ଦୋଳନ କରିବାକୁ ଆମେ ଯାଉଛୁ। ଆମ ଜମି ଯାଇଛି, ଆମ ସମ୍ପତ୍ତି ଯାଇଛି, ତମେ ଇଣ୍ଡଷ୍ଟ୍ରି କରିଛ, ଯଦି ଆମ ଲୋକାଲ ପିଲା ନିଯୁକ୍ତି ନ ପାଇବେ, ୟାର ବିରାଟ ବିସ୍ଫୋରଣ ହେବ। ଏ ନଗଦ ହେବାକୁ ଯାଉଛି। ଆଉ ଏ କ'ଣ ବେକାର ସମସ୍ୟା ଦୂରୀକରଣ କରିବ ନବୀନ ସରକାର? ହଁ, ଶସ୍ତା ଟକ୍।